ମୁଁ ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନେ ଯଦି ଭିଡ଼ିଓ ସେ ବିଷୟରେ ଆପଣମାନେ ଦେଖନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24 ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ରେ ଆସିଛି ମଧ୍ୟ ଆପଣମାନେ ଜାଣିପାରିବେ। କିଛି କିଛି ଷ୍ଟେଟ୍ରେ ଆସିନାହିଁ, ଆଉ କିଛି କିଛି ଷ୍ଟେଟ୍ରେ ଆସିଯାଇଛି। ତ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24 ଲିଷ୍ଟ। ତ ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ୍ରୋମ୍ ଓପନ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖିବେ ଆପଣମାନେ PMAYG। ଦେଖନ୍ତୁ, ଏଇଠି ଆସିଯାଇଛି ତଳରେ, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ଥରେ ଆସିଯାଇଛି ତଳରେ, ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଣ୍ଟରଫେସ୍ ଆସିଯିବ ଏମିତି ଗୋଟେ। ତ ଆପଣମାନେ ଦେଖନ୍ତୁ, ଥ୍ରୀ ଡଟ୍ ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଯାଇଛି 2 ନମ୍ବର। ଦେଖନ୍ତୁ, ଏଇଠି ଆବାସ ସଫ୍ଟ, ଏଇଠି କ୍ଲିକ୍ କରନ୍ତୁ। ଆବାସ ସଫ୍ଟ ଦେଖନ୍ତୁ ହେଲା। ତାପରେ ଆପଣମାନେ ଦେଖନ୍ତୁ ରିପୋର୍ଟ, ଏ ରିପୋର୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତାପରେ 1 ନମ୍ବର ଦେଖନ୍ତୁ ତଳରେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ ଅଲ୍ ଷ୍ଟେଟ୍, ଏଇଟା ଆପଣମାନେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ଷ୍ଟେଟ୍ ସେଇଟା ଆପଣମାନେ ନେଇପାରିବେ। କେଉଁ ଷ୍ଟେଟ୍ରେ ଆପଣମାନେ ଦେଖିବେ, ତ ସେଇ ବିଷୟରେ ଆପଣମାନେ ସେଇ ଷ୍ଟେଟ୍କୁ ନେଇ ନିଅନ୍ତୁ। ଦେଖନ୍ତୁ, ଆଉ ଥରେ ଏଇଠି ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ମାନେ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ସେଇଟା ନେଇ ନେବେ। ଦେଖନ୍ତୁ, ଆଉ ଗୋଟେ ଏଠି ଆସିଯିବ ସିଲେକ୍ଟ, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ବ୍ଲକ୍ ଏଠି ନେଇ ନିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ ଏମିତି, ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ଆପଣଙ୍କ ଜିପି ମାନେ ଗ୍ରାମ ପଞ୍ଚାୟତ, ଆପଣମାନେ ଏଠି ନେଇ ନିଅନ୍ତୁ। ତ ଦେଖନ୍ତୁ ସିଲେକ୍ଟ, ଦେଖନ୍ତୁ ଆପଣଙ୍କୁ କେତେରୁ କେତେ ମସିହା ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ତ ସେଇ ବିଷୟରେ ଆପଣମାନେ ଏଠି ଆପଣମାନେ ସିଲେକ୍ଟ କରନ୍ତୁ। ଯେମିତିକି ଦେଖନ୍ତୁ 22ରୁ 23 ବା 23ରୁ 24, ଆଉ ଯେତେରୁ ଦେଖିବେ ଆପଣମାନେ ସେଠି କ୍ଲିକ୍ କରନ୍ତୁ। ତ ମୁଁ ଦେଖନ୍ତୁ ଦେଖାଉଛି 23ରୁ 24। ତ ଦେଖନ୍ତୁ, ଏଇଟା ଆଉ ଥରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କ କେଉଁ କାଟାଗୋରୀ, ମାନେ କେଉଁ ବିଷୟରେ ଆପଣମାନେ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଆଉ ଦେଖନ୍ତୁ ସବୁ ଅପସନ୍ ଅଛି, ତ ଆପଣମାନେ ସିଲେକ୍ଟ କରିପାରିବେ। ତ ମୁଁ ଦେଖନ୍ତୁ, ପ୍ରଥମେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଏଠି ଲେଖିବେ 42ରୁ 90 ମାଇନସ୍ କେତେ ହେବ। ତ ଦେଖନ୍ତୁ, ମାଇନସ୍ରେ ପଡ଼ୁଛି ଆପଣଙ୍କ ଏଠି ଯେମିତି ହେବ ସେଇଟା ଆପଣମାନେ ଲେଖିନେବେ। ତ ଦେଖନ୍ତୁ, ଏଠି ଆଉ ଥରେ ରିମୁଭ୍ କରିଦେଉଛି। ଦେଖନ୍ତୁ, 17 ପ୍ଲସ୍ 50, ତ ଦେଖନ୍ତୁ ଏଠୁ ପ୍ଲସ୍ କରିନେବେ। ଦେଖନ୍ତୁ, ତ ଦେଖନ୍ତୁ ସବମିଟ୍ରେ ଏଠି କ୍ଲିକ୍ କରନ୍ତୁ। ଡାଟା not ଫାଉଣ୍ଡ, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24 ଲିଷ୍ଟ ଆସିନାହିଁ। ତ ଆପଣମାନେ ଏମିତି ଚେକ୍ କରିପାରିବେ ଅଲଗା ଷ୍ଟେଟ୍ରେ ବି। ତ କେମିତି ଚେକ୍ କରିବେ ସେଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇ ଦେଇଛି, ଆପଣମାନେ ଚେକ୍ କରିପାରିବେ। କାରଣ ଓଡ଼ିଶାରେ ଆସିନାହିଁ 2023-24 ଲିଷ୍ଟ, ତ ଅଲଗା ଷ୍ଟେଟ୍ରେ ଆପଣମାନେ ଚେକ୍ କରନ୍ତୁ ଏମିତି। ତ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା? ତ ଭିଡ଼ିଓକୁ ଭଲ ଲାଗିଲା ତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।